ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ମସ୍ତ ଅଛେ। ଜୟ ମା ସମଲେଇ। ଆଉ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ମୁଇଁ ଆଉ କିଛି ଆଗରୁ ତ ଚିକେନ୍ ବହୁତ ଥର ଦେଖେଇଛେ ରେସିପି, ତ ଭାବିଲି କେତେ ଆଉ ସେ ରନ୍ଧା ରୁନ୍ଧିଟାକେ ଦେଖାମି, ତ ଲାଷ୍ଟ ଟାଇମ୍କେ ଟିକେ ଦେଖେଇ ଦଉଛେ। ଆଉ ଇ କଡ଼େଇରେ ନା ମୁଇଁ ଗୋଟେ କାଣା କରିଥିଲି, ତ ଏଇ ଡାଲିକି କାଣା ଗୋଟେ ପରଜିଥିଲି, ତ ଫେର୍ ମୁଇଁ ଏଇ କଡ଼େଇରେ କରିଦେସି। ଆଉ ଏଇ କଡ଼େଇରେ ନା ମତଲବ କି ସବୁ ସହଜ ହେସି, ତ ହେଥିର୍ଲାଗି ଭାବସିଁ କି ଏଇ କଡ଼େଇରେ କରିଦେସି। ଆଉ ଟିକେ ମା ନାଇଁ ଚାବ, କେନ୍ତା ପିଲାଟେ ଯେ ରେ ଭଗବାନ। ଇନା ମୁଇଁ ଏବେ ଏଟା ସେ ରାତିରେ ଏଡ଼ିଟିଂ କରୁଛେଁ କି ନାଇଁ, ବାବୁ ଶୋଇବାର ନାଇଁ, 11:30 ହେଇଗଲାନ, ଆସିକିରି ଚଟ୍ ଚଟ୍ ଚାବି ଦଉଛି। ଚାଲ ରେ ଟିକେ। ପୁରା ଏନ୍ତା ଚାବା ଚାବୁଛି ଯେ କାଣା କହିବ। ତା ଦାନ୍ତ ନା ଚାରିଟା ହେଇଥିଲା, ଏବେ ଆଉ ଦୁଇଟା ବାହାରୁଛେ। ଏତେ ଚାବୁଛି, ପୁରା ଦିନ ସାରା ପୁରା ଦେହ ସାରା ସବୁଆଡ଼େ ସେ କଣା କରିଦେଲା ପରି କରିଦଉଛି ପୁରା। କେତେ ହେଲେ ନିଜେ ସହେବ? ପୁରା ଏନ୍ତା ଚାବା ଚାବୁଛି ଯେ କହନାନ, ପୁରା ଜୀବନ ଛାଡ଼ିଗଲା ପରି ଲାଗୁଛି। ଆଉ ମୁଇଁ ଏଇଟା ବନେଇ ଦେଇଥିଲି ନ ଭେଣ୍ଡି ଭଜା, ଡାଲି ଆଉ ସେ ଆମର୍ ବାରିର୍ ଶାଗ୍ ଏଟା, ଆଉ ଏଟା ଚିକେନ୍। ଆଉ ଚିକେନ୍ ଜାଣିକିରି ଟିକେ ଝୁଳିଆ କଲି, ଗୋଳେଇକିରି ଖାଇବା ଲାଗି ଇଚ୍ଛା ଲାଗୁଥିଲା, ତ ହେଥିର୍ ଲାଗି ବୋଲିକିରି। ଆଉ ଦେଇଦେମି ନ, ମାନେ ଆସିକିରି ଜଲ୍ଦି ଟିକେ ଖାନା ଦିଅ, ଜଲ୍ଦି ଟିକେ ଦିଅ, ଜଲ୍ଦି ଯିବାର ଅଛି ବୋଲନ୍, ତ ଦେଇଦେସି ସେମାନକେ ଆଗ ଖାଇବାର୍ ଲାଗି। ଖାନା ପିନା ଆମର୍ ସରିଲା ବେଳାର୍। ଆଉ ଏଇଟା ମୋତେ ଆଜି ସୁଜି କାକରା ବନେଇବାର ଥିଲା, ତ ବାବୁ ଡିଷ୍ଟର୍ବ କରିଥିତା ଘରେ, ତ ତାର୍ ବାପା ଯେବେ ବି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବାହାରବେ ନା, ଇଏ ସବୁଦିନେ କାନ୍ଦେ। ତ ମୁଇଁ କହିଲି କି ଆଜି ତମେ ନେଇକିରି ଯାଅ। ତାପରେ ମୋର୍ ହଜବେଣ୍ଡର ଇଚ୍ଛା ଗୋଟେ ଥିଲା, 2 ମାସ ହେଲାନ ମୋତେ କେବେ କେବେ 8 ଦିନେ, 7 ଦିନେ, କେବେ 3 ଦିନେ ଏନ୍ତା କୁହନ୍ତ କି ସୁଜି କାକରା ବନ ବୋଲି। ସେମାନେ ନା ସେ ବାଥରୁମ୍ ଚପଲ ପିନ୍ଧିକିରି ପଳଉଥିଲେ, ତ ଫେର୍ ଚପଲ ଆଣିଦିଅ ବୋଲେ ନେଇଦେଲି ଏଇଟା। ଆଉ ଏଇଟା ଗୋଟେ ପଡ଼ାର ଗୋଟେ ଟୁକେଲଟେ, ହେଲେ ତାର ମୁଣ୍ଡ ଟିକେ କାମ ନାଇଁ ଦେବାର, ଚାଲବାର ବି ଦେଖୁନ୍ କେନ୍ତା ଚାଲସି। ଏନ୍ତା ଚାଲୁଥିସି ନ ଦିନ ରାତି ସବୁବେଳେ। ଆଉ ଏଇ ଗାଈ ନା ତାକେ ମାରି ଦେଇଥିଲା, ଏଟା କାଣା ଯେ ମୁଇଁ ନାଇଁ ଜାଣେ, ଗାଈ କି ବଳଦ ଯେ ମୁଇଁ ନାଇଁ ଜାଣେ, ଇ ତାକେ ମାରି ଦେଇଥିଲା ନ। ଫେର୍ ମୁଇଁ ବାଡ଼ିଟେ ଧରିକି ତାକେ ଖେଦିଲି। ଫେର୍ ତାକେ କହୁଛେଁ କି ତୁଇ ଜଲ୍ଦି ପଳା, ନହେଲେ ତୋତେ ମାରବା ବେଳେ ଏ ବୁଆ ଏ ବୁଆ ବୋଲୁଛେ, ଆଉ ସେଟା ଯାଉଛେ ତରେଇ ହେଇ ହେଇ। ତ ମତେ ଖୁବ୍ ହସା ଲାଗୁଥିଲା ସେ ତରେଇ ହେଇ ହେଇ ଯେନ୍ ଯାଉଥିଲା। ତ ଦେଖନ୍ତୁ, ଏଇଟା ଆମର୍ ଘରେ ମୁନଗା ଗଛରେ ନା ଏଟା କୁନ୍ଦୁରୁ କି କାଣା ଯେ ମୁଇଁ ନାଇଁ ଜାଣେ, ହେଲେ ଏଇଟା ମୋର୍ ଝିଅ ଜଗେଇଥିଲା। ଏଟା କୁନ୍ଦୁରୁ ଲହ ବୋଲିକିରି ଗୋଟେ କେନୁ ଯେ ଆଣିକିରି ଜଗେଇଥିଲା, ହେଲେ ନା କୁନ୍ଦୁରୁ ହେଠି ଫଳିଛି। ମତେ ଲାଗୁଛି ଏଇଟା କୁନ୍ଦୁରୁ ବୋଲି, ହେଲେ ମୁଇଁ ନାଇଁ ଜାଣବାର୍ ଏଟା କୁନ୍ଦୁରୁ କି କାଣା। ଆଉ ଏଇଟା ଦେଖ, ଝୁନଗା ଡିରୁ କି କାଣା ଯେ। ଆଉ ଶାଗ୍ ଉପରେ ଏଇଟା ସେ କାଣା ଗୋଟେ ଦିଆ ହେଇଛି ଆଜି। ଆଉ ଚାଲୁ ବନାମା ଏବେ ସୁଜି କାକରା। ଆଉ ହେନ୍ତା ତ ସୁଜି କାକରା ନା ଆକ୍ଚୁଆଲି ବୁଢ଼ୀ ବୁଢ଼ା ମାନେ ବନାଲେ ଭଲ୍, ତାଙ୍କର ହାତଟା ଟେଷ୍ଟ ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ତ ନିଜେ ନିଜେ ବନେଇକି ତ ଖାଇବାର୍ ମୋର୍ ତ ବିଲକୁଲ 1% ବି ଇଣ୍ଟରେଷ୍ଟ ନାଇଁନ। ହେଲେ ଆମର୍ ପୁତଲୁ ବି ଦୁଇ ତିନି ଥର କହୁଥିଲା, ମମି ସୁଜି କାକରା ବନେଇ ଦିଅ ବୋଲି। ତାପରେ ତାର୍ ବାପା ବାହାରର ତ ମିଠା ମୁଠି ଯାହା ବି ଘରକେ ଅଣା ହେଲା, ସେ ବିଚରା ତ କିଛି ଖାଆନ୍ତି ନାଇଁ, ତ କହିଲେ କି ଟିକେ ବାଗିର୍ ଚିନି ଦେବ ଆଉ ଟିକେ କରବ ବୋଲିକିରି କହୁଥିଲେ। ତ ପରଦିନ ମୋତେ କହିଲେ ଯେ ସନ୍ଧ୍ୟା ଟାଇମ୍କେ 8 ବାଜିଥିଲାନ, ମୁଇଁ କହିଲି କି ଆଉ ରୋଷେଇ କାଣା କର୍ମି ଏବେ ବୋଲି ଯେତେବେଳେ କହିଲି, ମୋତେ କହିଲେ କି ଯଦି ତମେ ମୋତେ ଟିକେ ବି ଭଲ ପାଉଛ ବୋଲେ ଯିବ ସୁଜି କାକରା ବନେଇକିରି ଦେବ ବୋଇଲେ। ତ ଟାଇମ୍ ହେଇଥିଲାନ ସେତ୍କି ବେଳେ କେତେ କୁହନ୍ତୁ ତ, 8 କି 8:30 ହେଇଥିଲାନ। ତ ମୁଇଁ 8:30 ବଜେ କେନ୍ତା କରି ସୁଜି କାକରା ବନାମି, ଆପଣମାନେ ଟିକେ କହନ୍। ତାପରେ ରାତିରେ ରୁଟି କେତେବେଳେ ବନାମି? ତ ମୁଇଁ ହେଠୁ କହିଲି ହଉ ଠିକ୍ ଅଛି, ଯାଉଛେଁ ବୋଇଲି। ତ ଖଟରେ ଯେନ୍ ବସିଥିଲି ନେଇକା ତାଙ୍କ ସାଙ୍ଗରେ, ଫେର୍ ଉଠି ପଡ଼ିଲି ଆଉ ଯାଉଥିଲି ଯେ ମୋର ହାତକେ ଧରି ପକାଇଲେ, କହିଲେ କି ନାଇଁ ଥାଉ, କାଲ୍କେ ବନାବ ବୋଇଲେ। ତ ଫେର୍ ଏଟା ଆଜି ହେଥିର୍ଲାଗି ବନଉଛେ। ଆଜି ଫେର୍ କହିଲେ କି ମୁଇଁ ଦୁକାନ ଯାଉଛେ, ହେନ୍ତା ହେଲେ ତମେ ବନେଇଥ, ଆସିଲେ ଖାଇମା ବୋଇଲେ। ତ ଫେର୍ ସେମାନେ ବାବୁକେ ଆଉ ପୁତୁଲୁ ସେମାନେ ଧରି ସିଆଡ଼େ ଗଲେ ବାହାରି। ତ ଟିକେ ସେ ଥିଲେ ନା ବିଲକୁଲ ବନେଇ ନାଇଁ ପାର, ଏତେ ହଇରାଣ କର୍ବା ଯେ। ତ ହେଥିର୍ଲାଗି ଆମେ ତାକେ ବଟେଇ ଦେଲୁ ସିଆଡ଼େ। ଆଉ ଏଇଟା ବନାବନି କରୁଛେ। ଆଉ ମୋତେ ତ ହେନ୍ତା ମାପ୍ ଜୋକ୍ ଜଣା ନାଇଁନ କେତେ ପାଣି ଦେମି କାଣା। ମୁଇଁ ମୋର୍ ଆଇଡ଼ିଆରେ କଲି, ଦେଢ଼ ସେ ଯେନ୍ ଜଗ୍ ଥିଲା ନା, ସେଥିରେ ଦେଢ଼ ଜଗ୍ ପାଣି ଦେଲି। ଆଉ ଦେଖୁନ୍, ମସ୍ତ ବି ହେଲା ଏଇଟା, ବଢ଼ିଆ ସଫ୍ଟ ହେଇଛି। ମୁଇଁ ତେଲ ଟିକେ ଟିକେ ଦେଇକିନା ଆଉ ଟିକେ ଭଲସେ ତାରି ଦଉଛେଁ, ତ ବଢ଼ିଆ ହଉଛେ। କେତେ ସଫ୍ଟ ହେଇଛି, ମତଲବ କି ବେଲବାରୁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ହେଇଛି ଯେ। ଆଉ ଗୋଟେ କାଣା କହୁଥିଲି, ତ ମୁଇଁ ଯେନ୍ ଡେଉଁରିଆ ପିନ୍ଧିଛେ ନା, ହେଟା ଗଳି ଯାଏସି, ଦିନକ 60 ଥର ଗଳି ଯାଉଥିସି। ତ କାଣା କରସି, ହେଟା ହାତ ଉପରେ ଫେର୍ ଲଗେଇ ଦଉଥିସି। ଆଉ ନଡ଼ିଆର ପୁର୍ ବନେଇଛେ, ହେଥିରେ ବିଲକୁଲ ବେଶୀ ଚିନି ନାଇଁ ଦେଇ ଗୋଟେ ଚାମଚ ନ ଚିନି ଦେଇଛେ। ଆଉ ଏ ପିଠାରେ ବି ନା ବହୁତ ଆପଣମାନେ ଦେଖି ବି ଥିବେ, ମତଲବ କି ଏଇଟା ଅଧା କେଜି ସୁଜି ବୋଧେ ଗୋଟେ ପ୍ୟାକେଟ୍ ଥିସି, ତ ମତଲବ ଆଉ ଚିନି ଦେବା କଥା ଗୋଟେ ଗିନା ଟାଇପ୍ର, ଲେକିନ୍ ମୁଇଁ 4 ଚାମଚ ଖାଲି ଦେଇଛେ, କାଇଁ ଯେ କହନ୍ ତ ହଜବେଣ୍ଡର ଲାଗି ବୋଲିକିରି। ତ ଚଲବା, ବେଶୀ ପୁରା ଫୁଲ୍ ମିଠା ନାଇଁନ।
ଲେକିନ୍ ମୁଇଁ ତ ଏବେ ଖାଇସାରିଲିନ। ତ ଭଲ୍ ଟେଷ୍ଟ ବି ଥିଲା ଆଉ ବଢ଼ିଆ ନରମ, ମତଲବ ଯେନ୍ତା ହେବା କଥା, ଯେନ୍ତାକି ମା' ମୋର୍ ଯେନ୍ତା ଘରେ ବନାସି, ମୁଇଁ ଯେତ୍କି ଖାଇଛେଁ କି ଯେନ୍ତା ଲାଗ୍ସି ହେନ୍ତା ଲାଗୁଥିଲା। ଫେର୍ ବି ତାଙ୍କର୍ ଆଉ ଏଥିରେ କାଣା କି ମୁଇଁ ଟିକେ ଇଲାଇଚି ଟିକେ ଦେଇଥିଲେ ଭଲ୍ ହେଇତା, ହେଲେ ମୋର୍ ପାଖରେ ନାଇଁ ଥିଲା, ସରିଯାଇଥିଲା। ଲବଙ୍ଗ ଫବଙ୍ଗ କାଣା ଥିଲା ଯେ ଟିକେ ଆମେ ଗୁଣ୍ଡ କରିକି ଟିକେ ପକେଇଦେଲି ଖାଲି। ସେ ତେଜପତର ବି ପକେଇ ଦେଇଥିଲି, ଲେକିନ୍ ତେଜପତର ଫେର୍ କାଢ଼ିକିରି ଫିକିଦେଲି ନ। କାଏଁ ଯେ କୁହନ୍ ତ, ହେଟା ଥିଲେ ଫେର୍ ଫାଟିଯିବା ପିଠା ବୋଲିକିରି। ଦେଖୁନ୍ କେନ୍ତା ଗୋଲ ଗୋଲ ହେଇଛି ଯେ। ହେନ୍ତା କିଏ ତ ଏଠି ନାଇଁନ ଯେ ଆସିକିରି ମୁସ୍କାନ ଏଟା ଏନ୍ତା କର୍ କି ସେନ୍ତା କର୍ ବୋଲି ବତେଇଦେବା। ମୁଇଁ ଯେନ୍ତା ଜାଣିଛେ ମୁଇଁ ସେନ୍ତା କର୍ସି। ମୁଇଁ କାହାକେ କେବେ କେନ୍ସି ଜିନିଷ୍ ଫଲୋ ନାଇଁ କରେ। ମତେ ଯେନ୍ଟା ଭଲ୍ ଲାଗ୍ସି, ମୁଇଁ ଯେନ୍ଟାକେ ପସନ୍ଦ କର୍ସି, ମୁଇଁ ଯେନ୍ଟାକେ ଭଲ୍ ପାଏସି, ମୁଇଁ ସବୁବେଳେ ସେ ତାର୍ ଉପରେ ଚାହେଁସି। ଆଉ ମୁଇଁ ଏନ୍ତା ନାଇଁ କି ମୁଇଁ ଇତାର୍ ସାଙ୍ଗେ ସାଙ୍ଗ ହେବି, ତାକେ ଦେଖିକିରି ସେ ଯେନ୍ତାଟା କରିଛି ମୁଇଁ ହେନ୍ତା କରବି, ଏନ୍ତା ମୋର୍ ମନ୍ ଭିତରେ କିଛି ନାଇଁନ। ଆଉ କାଣା କହେମି, ଦେଖୁନ୍ ମୋର୍ ପିଠା କରା। ଆଉ ଆପଣମାନେ ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ଏବେ ଯାଇକିରି ସବସ୍କ୍ରାଇବ୍ କରିଦଉନ୍ ଆଉ ଯେନ୍ ଲାଇକ୍ଟେ ଲେଖା ବି କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ମୋର୍ ଭିଡ଼ିଓକେ ସେୟାର କରିଦେବେ ପ୍ଲିଜ୍। ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ କରିବେ ବୋଲେ ତ ମୁଇଁ ଆଗ୍କେ ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ବନେଇ ପାରବି। ଆଉ ଆପଣମାନେ ଯଦି ମୋତେ ମତଲବ କି ପୁରା ନର୍ଭସ୍ କରିଦେବେ, ମୁଇଁ ବି ପୁରା ନର୍ଭସ୍ ହେଇଯିମି। ଆଉ ହେନ୍ତା ତ ଲୁକେ କେତେ କଥା କହୁଛନ୍, କାଣା କହେମି, ସବୁ କଥା ତ ଭିଡ଼ିଓ ମାଧ୍ୟମରେ କହି ନାଇଁ ହୁଏ। କାଣା କହେମି, ଛାଡ଼, ମନ୍କେ ଦୁଃଖ କରିକିରି ରହେବାକେ ପଡ଼୍ସି। ଲେକିନ୍ ଛୁଆ, ହଜବେଣ୍ଡ ଆଉ କାଲ୍ ମତଲବ କି ଛାଡ଼, ମା ବାପା ତ ଏବେ ପର୍ ହେଇଗଲେଣି ବୋଇଲେ ଚଳେ। ଥୋଡ଼ି ନା ତାଙ୍କର୍ ପାଖେ ମୁଇଁ ଅଛେଁ କି ମୁଇଁ ମୋର୍ କିଛି ଗୋଟେ ଦୁଃଖଟେ ସେୟାର କର୍ମି ତାଙ୍କର୍ ସାଙ୍ଗରେ। ତାଙ୍କମାନେ ମତଲବ କି ଫୋନ୍ କଲେ ବି ହଁ ମୁଇଁ ଭଲ୍ ନାଇଁ, ମତଲବ କାନ୍ଦୁଥିଲେ ବି ପୁଛି ପୁଛା ହେଇକିରି ବି କହେମି କି ମୁଇଁ ଭଲ୍ ଅଛେଁ। ଖାସ୍ ମା' ବାପା ଖୁସି ଲାଗେ ଯଦି ସେତ୍କି କହିଦେବ ନା, ବାପା ମା' କେତେ ଖୁସି ହେଇଯାଏସନ୍ କି ନାଇଁ ମୋର୍ ଛୁଆ ଯେନ୍ତା ବି ହଉ ଖୁସିରେ ଅଛେ ବୋଲିକିରି। ତ ସେନ୍ତା କଥା ସବୁ ଜିନିଷ୍ ସମସ୍ତଙ୍କ ଆଗରେ କହି ନାଇଁ ହୁଏ। ଦେଖୁନ୍ ପିଠା କେନ୍ତା ମସ୍ତ ହେଇଛି। ତ ଏଇଟା ମୁଇଁ ଟ୍ରାଏ କର୍ବାର୍ ଲାଗି ନା ସୁଆଁଳି ପିଠା କରିଥିଲି, ଯେନ୍ଟାକି ବିନା ପୁର୍ର। ଗୁଟେ ଖାଇ ଦେଖ୍ମା କେନ୍ତା ଲାଗୁଛି ବୋଲିକିରି। ଆଉ ମୁଇଁ ପିଠା ଏବେ ତକ୍ ନା ଗୁଟେ ନ ଖାଲି ଖାଇଛେଁ, ଯେନ୍ଟାକି ଏବେ ତ ମତଲବ ଏବେ ମୁଇଁ ଏଡ଼ିଟିଂ କରୁଛେଁ ଯେ କହୁଛେଁ। ମୁଇଁ ଏଇ ଯେନ୍ ଖାଇଥିଲି ହେତେ ନ ଖାଇଛେଁ, ମୁଇଁ ଆଉ ବିଲକୁଲ ନାଇଁ ଖାଇ ପିଠା। ମତେ ଏଇ ପିଠା ନା ସୁଜି କାକରା ବନେଇଥିମା ଯେନ୍ଟା, ସେଟା ଫ୍ରିଜ୍ରେ ରଖିଦେମି, ତାର୍ ଆର ଦିନ ମତେ ବ୍ରସ୍ କରିକିରି ଖାଇଲେ ମତେ ଭଲ୍ ଲାଗ୍ସି। ଚେଁ ଚେଁ କରୁଥିସି ଆଉ ସେଟା ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ତ ମତେ ବାସି ପିଠା ଭଲ୍ ଲାଗ୍ସି। ତ ମୁଇଁ କହିଲି କି ମୁଇଁ ବାସି କାଲି ଖାଇମି, ମୁଇଁ ଆଜି ନାଇଁ ଖାଏ ବୋଲି ମୋରଟାକେ ମୁଇଁ ରଖିଦେଇଛେଁ। ଆଉ ଦେଖୁନ୍ ମୋର୍ କାକରା ବଢ଼ିଆ ଫୁଲି ବି ଯାଉଛେ, ବଢ଼ିଆ ହଉଛେ। ମୁଇଁ ନାଇଁ ଜାଣି ଆପଣମାନକେ ଭଲ୍ ଲାଗୁଛି କି ନାଇଁ, ଲେକିନ୍ ମୁଇଁ ନାଇଁ ଜାନ୍ଲା ଲୋକ୍ କରିଛେଁ ଯେ ମତେ ବହୁତ ଖୁସି ଲାଗୁଛି। ମତେ ରିଏଲ୍ରେ ବହୁତ ଖୁସି ଲାଗୁଛି କି ଯାହା ହଉ ମୁଁ ବନେଇ ଜାନ୍ଲି। ଯାହାକେ ପସନ୍ଦ ଲାଗୁ କି ନାଇଁ ଲାଗୁ, ମତେ କିଛି ମତଲବ ନାଇଁନ। ମୋର୍ ହଜବେଣ୍ଡ ତ ପସନ୍ଦ କରୁଛନ୍, ମୋର୍ ଛୁଆମାନେ ତ ପସନ୍ଦ କରୁଛନ୍, ଆଉ ବାହାରିଆ ଲୋକ୍ କିଏ ପସନ୍ଦ କରୁନ୍ କି ନାଇଁ କରୁନ୍, ମତେ କିଛି ପରବାହ ହିଁ ନାଇଁନ। ଆଉ ମୁଇଁ କାହାକେ ପଚାରି ବି ନାଇଁ ଯାଇକି ଏଇଟା କେନ୍ତା କର୍ମି, କେତେ ଚିନି ଦେବି, କେତେ ପାଣି ଦେମି, ଏନ୍ତାକି ମୋର୍ ମା'କେ ବି ମୁଇଁ ନାଇଁ ପଚାରି କି କେତେ କାଣା କର୍ମି କି ଫୋନ୍ କରିକିରି ବି ନାଇଁ କହି। ଆଉ ମୁଇଁ ପିଠା ପୁଠି କରି ସାରିଲା ପରେ ଭିଡ଼ିଓ କଲିଂ ମୋର୍ ମା' ମତେ କରିଥିଲେ, ମୋର୍ ଭାଇକିରି, ମୋର୍ ଭାଉଜକିରି। ତ ମୁଇଁ ଦେଖାଲି ସେମାନକେ କି ଦେଖ ମୁଇଁ ପିଠା ବନେଇଛେଁ ବୋଲିକିରି। ମୋର୍ ଭାଇ ନା ସେ କାଣା କି ଚିକେନ୍ ବନଉଛେ ଆଜି, ତ ସେଟା ମତେ ଦେଖଲା, ଚିକେନ୍ କେନ୍ତି ଲାଗୁଛି, ଚିକେନ୍ କଷା କ'ଣ କ'ଣ ଏଇପରି କହୁଥିଲା। ତ ମୁଇଁ ତାପରେ ଆମର୍ ବି ଚିକେନ୍ ବନା ହେଇଥିଲା ଯେ ମୁଇଁ ଆଣିକିରି ଦେଖେଇଦେଲି, ଦେଖେ ଆମର୍ ବି ହେଇଛି, କ'ଣ କ'ଣ ଭାବୁଛୁ ତୁ, ଏଇପରି ଟିକେ ମୁଇଁ କହିବି ଦେଲି। ଆମେ ନା ଦୁଇ ଭାଇ ଭଉଣୀ ମତଲବ ଏତ୍କି ବଡ଼, ସେ ବି ବିହା ହେଲାଣି, ମୁଇଁ ବି ବିହା ହେଲିଣି, ହେଲେ ବି ନା ଆଜି ତକ୍ ସେ ଯେନ୍ତାକି 4-5 କ୍ଲାସ୍ ପଢ଼ିଲେ ଯେନ୍ତା ଛୁଆମାନେ ଯେନ୍ତା ମାଡ଼ ଲାଗୁଥିସନ୍ ନା, ହେନ୍ତା ମାଡ଼ ଲାଗା ଚାଲିଛି। କେବେ ଭଗବାନ ଜାଣେ କେବେ ଆମର୍ ମାଡ଼ ଲାଗ୍ବାଟା ବନ୍ଦ ହେବା ଯେ। ଆଉ ଭଗବାନ କରୁ ଆମେ ସବୁଦିନ ଏନ୍ତା ମାଡ଼ ଲାଗୁଥାଉ ଆଉ ଦୁଇ ଭାଇ ଭଉଣୀ ମିଶିକିରି ଥାଉ। ସେ ମୋତେ କିଛି ଦଉ କି ନାଇଁ ଦଉ, ମୁଇଁ ତାକେ କିଛି ଦିଏଁ କି ନାଇଁ ଦିଏଁ, ଆମ ଦୁଇ ଜଣଙ୍କର ଭଲ ପାଇବାର ଥାଉ। ଆଉ ଦେଖୁନ୍ ଏ ପିଠା ମୁଇଁ ନା ଚାରି ଚାରିଟା ଅଲଗା ଅଲଗା, ଗୁଟେ ମତଲବ ମଣ୍ଡା ପିଠା ଟାଇପ୍ର କରିଛେଁ, ଗୁଟେ କାକରା ମତଲବ ଗୋଲଟା କରିଛେଁ ଚାରି ଚାରିଟା, ଆଉ ଗୁଟେ ଗୋଟେ କାଣା ମୁଇଁ ବୋଲସନ୍ ଲମ୍ବା ଲମ୍ବାଟା ଯେ ମୁଇଁ ସେଟା ନାଇଁ ଜାଣେ, ସେନ୍ତାଟା ବି କରିଛେଁ। ମୋର୍ ମା' କରସନ୍ ତ ସେଟା ଦେଖିଥିଲି, ତ ମୁଇଁ ହେନ୍ତା ମୁଇଁ କରିଦେଲି ଟିକେ। ଦେଖୁନ୍ ମୋର୍ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଆଉ ଯଦି ଭଲ୍ ନାଇଁ ଲାଗ୍ଲା କାକରା ପିଠା ବୋଲେ ବି ମୋତେ କମେଣ୍ଟରେ କହିବେ କି ତମର କାକରା ପିଠା ଭଲ୍ ନାଇଁ ହେଇ ବୋଲି, ଆଉ ଭଲ୍ ଲାଗ୍ଲା ବୋଲେ ବି କହିବେ, ମୋତେ ଖୁସି ଲାଗ୍ବା। ଆଉ ପ୍ଲିଜ୍ ଏବେ ତକ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଫାଷ୍ଟ କରିଦଉନ୍ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରବାରେ ପଇସା ନାଇଁ ପଡ଼େ ଆପଣମାନକେ। ଆଉ କାଣା କହେମି, ଶୁଭୁ ଏତେ ବଦମାସି ହଉଛି ଯେ ଶୁଭୁର ବଦମାସି ଟିକେ ଆଜି ଦେଖମା, ଆପଣମାନକେ ମୁଇଁ ଜରୁର ଦେଖାମି।
ଆଉ ଚାଲୁନ୍ ଦେଖମା କାଣା କରୁଛନ୍ ଯେ ଏମାନେ ମାନେ ଯାଇଥିଲେ ନା ଦୁକାନ, ତ ଏବେ ଏଟା ଦୁକାନରୁ ପଳେଇ ଆସିଲେ। ବାବୁ ଏଟା କେନ୍ତା ଆସିକିରି ମତେ ଦେଖୁଛି ଦେଖୁନ୍। ଏମାନେ ଆସିଲେ ଭାରି, ତ ପିଠା ମୁଇଁ ଅଧା ଛାଣିଥିଲି 8-10ଟା ପରି। ତ ଏମାନେ କହିଲେ କି ଦେବ ବୋଇଲେ ଦିଅ, ନହେଲେ ତ ମୁଇଁ ପଳଉଛେଁ, ଦୁକାନ ଖୋଲା ଅଛି, ପିଲା ଅଛି ବୋଇଲେ। ତ ମୁଇଁ କହିଲି ହଉ ଠିକ୍ ଅଛି, ଦେଇଦେସି ବୋଲି। ଆଉ ତେଲରୁ ଦହ ଦହ କାଢ଼ିକିରି ଦଉଛେ। ତ ସେ କାଁ କଲେ, ମୋର୍ ଝିଅ କାଁ କରୁଛି, ସେ ଗୁଟେ ପିଠା ନା ନେଇକିରି ସେ ଫ୍ରିଜରେ ଭର୍ତ୍ତି କରି ଖାଇମି ବୋଲୁଛି। ଏନ୍ତା ବଦମାସି। ଆଉ ଶୁଭୁ କେନ୍ତା ବଦମାସ କରୁଛି ଯେ ନା ଆଜି ଦେଖବେ, ମତଲବ ଏନ୍ତା କରସି ଥରେ ଥରେ ଯେ ମୁଣ୍ଡ ଖରାପ ହେଇଯାଏସି। ଆଉ ଦୁଃଖରେ ଥିବ, କାନ୍ଦୁ ବି ଥିବ ନା, ତ ତାକୁ ମତଲବ ଦେଖିଦେବ ବୋଲେ ହସା ବି ଲାଗ୍ସି, ମନ ପୁରା ଖୁସ୍ ହେଇଯାଏସି, ଏନ୍ତା କରୁଛେ। ଆଉ ମୁଇଁ ଅଟା ଚଟକି ଦେଲିନ ଏଇ ଭିତରେ, ଆଉ ଚଣା ଆଳୁ ସିଝେଇ ଦେଇଛେ। ରାତି ଲାଗି ସିଝେଇଥିଲି, ହେଲେ ନେକା ରାତିରେ ନାଇଁ ଖାଉ ଏମାନେ ଚଣା ଆଳୁ ବୋଇଲେ। ବେଳାର ଚିକେନ୍ ଥିଲା ଯେ ଚିକେନ୍ ଖାଇମୁ ବୋଇଲେ। ତ କହିଲେ କି ନାଇଁ, ଆମେ ରାତିଟା ରାତିରେ ଖାଇମୁ, ଏବେ ନାଇଁ ଖାଉଁ ଚିକେନ୍, ଆମେ ଏବେ ଖାଇମୁ ବୋଇଲେ। ତ ଚାଲ ଖାଇଦିଅ। ଆଉ ଦେଖୁନ୍ ମୋର୍ କାକରା ପିଠା କେନ୍ତା ହେଇଛି ଯେ ମୁଇଁ କହିଲି ସ୍ନେହାକେ ଯା ନେଇକିରି ଦେଇଦେ ବୋଲି। ତ ପୁତଲୁ କାଣା କରିଛି, ଆଣିକିରି ଫ୍ରିଜରେ ଏଟା ଭରିଛି। ପଚାରମା କେନ୍ତା ଲାଗୁଛି ଯେ ଆପଣମାନେ ବି ଶୁଣିବେ ଆଉ ମୁଇଁ ବି ଶୁଣିବି। ମୋତେ ବାବୁ କେନ୍ତା ଲାଗୁଛି, ସତରେ କୁହ।
ଭଲ ଲାଗୁଛି, ଭଲ ଲାଗୁଛି।
ମୁଇଁ ମୋର୍ ବୁଆ ଆଧାର କାର୍ଡ଼ ନାଇଁ ବନେଇଥିଲି। ଦେଖ, ମୁଇଁ ଆମର ଘରେ କେବେ ନାଇଁ ବନେଇଥିଲି। ଭଲ ଲାଗୁଛି ନି ବେଟା? ସତ୍ କଥା କୁହ। ଏ ଶୁଭମ, କେନ୍ତା ଲାଗୁଛି ବେଟା? ସ୍ନେହା, ତୁଇ ନାଇଁ କହିଲୁ। ଆଉ ଟିକେ ଚିନି ଦେବାର କଥା ଯେ, ତମର ଲାଗି ନାଇଁ ଦେଇ।
ସେଠି ଗଗ ଲେଖା ହେଇଛି, ଗଗ ଲେଖା ହେଇଛି ଏଠି। ହଁ। ତାର ଭାଷା ଦେଖୁଛ କି ନାଇଁ? ପଢୁ ପଢୁ, କିଏ ନାଇଁ ଧର। ସେ ମୋବାଇଲ। ଫେର ସେ ଘଣ୍ଟା ତାର ଯିବ ହେଟା ଜବ ଭାଙ୍ଗବା ତବ ଛାଡ଼ବା ସେ ୟୁଟ୍ୟୁବ କେ। ଏଇ।
ତୁଇ ଫେର କାହିଁ ଯାଉଛୁ ରେ କୁକୁର?
ଏ ପଡ଼ି ଯିବୁ ଦେଖ। ଗୁଡୁ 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 ଗୁଡୁ। ଏ ବାପା କାଇଁ ବାପା? ଏ ପଡଲା ପଡଲା ପଡଲା। ଏ ଉତରେ ଦେ ରେ, ଉତରେ ଦେ, ବେଶୀ ବଦମାସ ହଉଛି।
ଭଲ କରି ଘସରେ ବାବୁ। ବୁଆ ଝାଳ ବାହାରି ଗଲାଣି ବାବୁ।
ବାବୁ, ଭଲ କରି ଘସ।
ଆ ଆ, ଘସ ଘସ ଘସ।
ଓହୋ। ଛାଡ଼ଲା କାଁ ତମ?
ବାବୁ ଆମର ଅଣ୍ଟା ପିଠି ସବୁ ଘଷି ଜାଣିଲାନ।
ବାବୁ ଘଷିଦେଲା ଯେ।
ଆମର ବାବୁ ବଡ଼ ହେଇଗଲାନ ନା ବାପା? ସୁନୁ ସେ ଆସିକିରି ଏବେ ଦେଖୁଛେ, ବିଚରା କେନ୍ତା ଘଷୁଛି ଦେଖୁଛନ୍ ତ। ଯାହା ହଉ, ଦୁଃଖ ଗଲା। ଭଗବାନ କରୁନ୍ ମୋର୍ ପୁଅ ଭଲରେ ଥାଉ ସବୁଦିନେ। ସେ ଲୁଣ ଭାତ ପଛେ ଖାଉ, ଫଟା ଘରେ ପଛେ ଥାଉ, ଭଗବାନ ତାକେ ଭଲସେ ରଖିଥାଉ। ଆପଣମାନେ ଆମର୍ ଶୁଭୁ ଲାଗି ବୋଲିକିରି ଭଗବାନ ପାଖରେ ପ୍ରେ କରୁନ୍ କି ସବୁଦିନ ଏନ୍ତା ହସୁଥାଉ, ଖୁସିରେ ଥାଉ। ଆମେ ଯେତେ ଗରିବ ହେଲେ ବି ନା, ମତଲବ କି ଭଲରେ ଥାଉନ୍ ଛୁଆମାନେ, କାହାରେ କିଛି ନାଇଁ ହଉନ୍।
ଏ ଝିଅ ଚାବୁ।
ଆପଣମାନେ ପ୍ଲିଜ୍ ଏତ୍କି ପ୍ରେ କରିବେ ଭଗବାନ ପାଖରେ। ମୁଇଁ ଆଉ କାଣା କହିମି? ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଶୁଭୁର ବଦମାସି ଆଜି ପୁରା। Bye bye, good night, take care. ସମସ୍ତେ ଭଗବାନ କରୁନ୍ ଭଲ୍ ହେଇକିରି ଥିବେ ଆଉ ଆମର୍ ଲାଗି ବି ପ୍ରେ କରିଦେବେ।
ଏଇ
Bye bye.
ଆଡ଼ି ଘଷି ଦେବ। ଏଇ
ବି ବତଉଥିଲା ହାତ।
ଚାବୁଛି କାଁ?
ଗେଲ କରୁଛି ଯେ ଏ ପକୁଡ଼ି ପକୁଡ଼ି ଦେଖିଲୁ, ତିନି ଚାରି ଥର ଆରମ୍ଭ। କାଇଁ ପିଟୁଛୁ ରେ?